ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୋ ସିନ୍ଦୂରର ଅଧିକାରରେ ଆପଣମାନେ ଦେଖିବାକୁ ପାଇବେ କି ଜେଜେବାପା ଧନକୁ ପଚାରିବେ, ଆଚ୍ଛା ଧନ, ଆଜି ପର୍ଯ୍ୟନ୍ତ ଆଦି ବାବା ତା କମ୍ପାନୀ ବିଷୟରେ କାହାରିକୁ ବି ମୁଣ୍ଡ ଖେଳାଇବାକୁ ଦେଇନି, ବଟ୍ କିନ୍ତୁ ଆଜି ଏମିତି କ'ଣ ହେଲା ଯେ ସେ ଆଦି ବାବା ତା ଚେୟାର ତୋତେ ଦେଇଦେଲା? ତାପରେ ଧନ କହନ୍ତି କି ପିଇସା, ବିଜନେସ୍ କେଉଁ ଛୋଟ ମୋଟ କଥା ନୁହେଁ। ଆରବ ଏତେ ଟ୍ୟାଲେଣ୍ଟେଡ଼ ହେଇକି ବି ତମର ଆଉ ଡାଡଙ୍କର ହେଲ୍ପ ଦରକାର ପଡ଼େ, ତାହେଲେ ଆଦିର କେମିତି ଦରକାର ପଡ଼ିବନି ପିଇସା? ଆଉ ଆଦି ଜାଣିଛି ତାକୁ ଜଣେ ଟ୍ୟାଲେଣ୍ଟେଡ଼ ଆଉ ଏକ୍ସପିରିଏନ୍ସ ଲୋକ ଦରକାର, ଯିଏକି ସବୁକିଛି ମ୍ୟାନେଜ୍ କରିପାରିବ, ଆଉ ସେ ଜଣକ ହେଉଛି ମୁଁ। ଆଉ ସେଥିପାଇଁ ଆଦି ଡିସାଇଡ଼୍ କରିଛି କି ଏପଟେ ଠିକ୍ ଜେଜେମାଙ୍କର ପାଟି ଶୁଭେ ଆଉ କହନ୍ତି କି ଆଦି ବାବା ତୋତେ କ'ଣ ଏମିତି ଡିସାଇଡ଼୍ କରିକି କହିଛନ୍ତି? ଆଶ୍ଚର୍ଯ୍ୟ ହୋଇକି ଧନ ଜେଜେମାଙ୍କୁ ଅନାନ୍ତି। ଏପଟେ ଦେଖନ୍ତି ଆଦି ମୁକ୍ତିକୁ ତାଙ୍କ କୋଳରେ ଧରି ଆସୁଛନ୍ତି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାନ୍ତି। ଆଉ ଠିକ୍ ସେତିକିବେଳେ ଆଦି କ'ଣ କରନ୍ତି, ମୁକ୍ତିକୁ ସିଧା ଆଣି ସୋଫାରେ କଚି ଦିଅନ୍ତି। ଆଉ ତାପରେ ମୁକ୍ତି କହନ୍ତି କି କେବେ ତ ଟିକେ କଥାରେ ଭଲସେ କହିପାରୁନୁ, ସବୁବେଳେ ଖାଲି ଆଟିଟ୍ୟୁଡ଼ ଆଟିଟ୍ୟୁଡ଼। ଯଦି ଏବେ ମୋ ଅଣ୍ଟା ଭାଙ୍ଗି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଦୁଷ୍ଟ ଦାନବ କୋଉଠି ଥିଲା? ଆଉ ଏପଟେ ଆଦି କହନ୍ତି କି କ'ଣ କହିଲ ତମେ? ନାଇଁ ନାଇଁ, କ'ଣ କହିଲ? ତାପରେ ମୁକ୍ତି କହେ, ହେ କିଛି ନାହିଁ, ମୁଁ କହିଲି ମୋ ସ୍ୱାମୀ ବହୁତ ଭଲ। ତାପରେ ମୁକ୍ତି କହନ୍ତି, ଆଦି କହନ୍ତି କି ସେ ସ୍ୱାମୀ ସ୍ୱାମୀ କ'ଣ ଗୋଟେ ଲଗେଇଛ? ହଁ, ସ୍ୱାମୀ ଡାକିବା ବନ୍ଦ କର, ନହେଲେ ମୋ ଅସଲ ରୂପ ଦେଖିବ, ଜାଣିଛ ନା? ତାପରେ ମୁକ୍ତି କହନ୍ତି କି ହଁ, କାହିଁ ତମର ଆଉ ଗୋଟେ ରୂପ ଅଛି ବୋଲି ମୁଁ ତ କାହିଁ ଜାଣିନଥିଲି। ଗୋଟେ ତ ଜାଣିଛି ଦାନବ, ଗୋଟେ ତ ଜାଣିଛି ରାବଣ, ଗୋଟେ ତ ଜାଣିଛି ଘମଣ୍ଡି, ଆଉ ଗୋଟେ କ'ଣ ରାକ୍ଷସ? ତାପରେ ଏମିତି ପୁଣି ମୁକ୍ତି ଆଦି କହନ୍ତି, ରାଗୁଛ କାହିଁକି ତମେ ସ୍ୱାମୀ? ସ୍ୱାମୀକୁ ସ୍ୱାମୀ ଡାକିଲେ ଖରାପ ନା କ'ଣ? ମୁଁ ତ ଏଇଥର ସେଇଆ ହିଁ ଡାକିବି, ସ୍ୱାମୀ। ଆଦି ଆହୁରି ରାଗିଯାଆନ୍ତି। ପୁଣି ମୁକ୍ତି କହନ୍ତି କି ମୁଁ କେବଳ ସ୍ୱାମୀ ହିଁ ଡାକିବି, ବାସ୍। ଏପଟେ ପିଇସି ଧନକୁ କହିବେ କି ଆଚ୍ଛା ଧନ, କେଉଁ କଥା ଆଦି ବାବୁକୁ ଡିସାଇଡ଼୍ କରିଛି ବୋଲି କହୁଥିଲୁ? ହାଁ, ତୁ ଆଉ କିଛି ଗଡ଼ବଡ଼ କରୁନୁ ତ? ତାପରେ ଧନଶ୍ରୀ କହନ୍ତି କି ନାଇଁ ପିଇସି ମା, ସେମିତି କିଛି ନାହିଁ। ଆଦି ଡିସାଇଡ଼୍ କରିଛି ଯେ ତା କମ୍ପାନୀର ମୋତେ ସେ ହେଡ଼୍ କରିବ ବୋଲି, because ସେ ବହୁତ ସାରା କାମରେ ଇନଭଲ୍ଭ ରହୁଛି ନା, ତାକୁ ଟିକେ ରିଲାକ୍ସ ଦରକାର। ସେଥିପାଇଁ ଏଠି ବିଜନେସ୍ ମୁଁ ସମ୍ଭାଳିବି ଆଉ ମୁଁ ହିଁ ହ୍ୟାଣ୍ଡେଲ୍ କରିବି। ତାପରେ ପିଇସି ଜେଜେବାପାଙ୍କୁ ଟିକେ ଅନାନ୍ତି ଆଉ କି ଧନ କ'ଣ ହେଡ଼୍ ହେବ ବୋଲିକା, ବଟ୍ ଜେଜେବାପା ତାଙ୍କ ଇଶାରାରେ ନାଇଁ କରିଦିଅନ୍ତି, ଯେଉଁଟା ପିଇସି ବୁଝିପାରନ୍ତି। ପିଇସି କହନ୍ତି ହଉ ଠିକ୍ ଅଛି। ତାପରେ ଧନ ଏପଟେ ପୁଣି ଆଦିକୁ କହନ୍ତି କି ଆଦି, ଏ ପେପର୍ ନା ଲୟର୍ ଦେଇକି ଯାଇଛନ୍ତି, ତୁ ଏଥିରେ ସାଇନ୍ କରିସାରିବା ପରେ ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିପାରିବି। ତାପରେ ଧନ ସେ ପେପରକୁ ଆଦିକୁ ଦିଅନ୍ତି ଆଉ ଆଦି ସେ ପେପରରେ ସାଇନ୍ କରିବାକୁ ଗଲାବେଳେ ପିଇସି ସେ ପେପରକୁ ଆଦିଠୁ ଛଡ଼େଇ ନେଇ ଆସନ୍ତି, ଆଉ ଯେଉଁଟା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି କି ପିଇସି ଏମିତି କ'ଣ ପାଇଁ କଲେ। ଆଉ ଏପଟେ ପିଇସି କହନ୍ତି କି କ'ଣ ଚାଲିଛି ଏଠି ସବୁ? ହାଁ ଆଦି ବାବା, ତୁ କ'ଣ ତୋ ମନ ଇଚ୍ଛା ଯାହା ଯାହା ନାହିଁ ତାହା କରିବୁ ଆଉ ତୁ ହିଁ ଡିସିସନ୍ ନେବୁ ନା କ'ଣ? ପୁଣି ପିଇସି କହନ୍ତି କି ଆଚ୍ଛା ଧନ, ତୁ ଗୋଟେ କାମ କର, ତୁ ନା ଦାସ ଇଣ୍ଡଷ୍ଟ୍ରିର ହେଡ଼୍ ଫେଡ଼୍ ହେବା କିଛି ବି ଦରକାର ନାହିଁ, ବୁଝିଲୁ?